Hello friends, welcome back to my blog. ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଚାଲନ୍ତୁ ଯିବା ତୋଷାଳି ମେଳା ବୁଲିବାକୁ। ଯେଉଁମାନେ ବୁଲିବାକୁ ଚାହାନ୍ତି, ପ୍ଲିଜ୍ ଜଲ୍ଦି ପଳେଇ ଆସନ୍ତୁ। 1ରୁ 12 ତାରିଖ ପର୍ଯ୍ୟନ୍ତ ପଡ଼ିବ। ତ ଚାଲନ୍ତୁ, ଆମେ ବୁଲିବା ଷ୍ଟାର୍ଟ କରିବା। ଦେଖିବା ଏଥରକ କ'ଣ କ'ଣ ପଡ଼ିଛି। କରୋନା ସକାଶେ ତ ବନ୍ଦ ଥିଲା। ଚାଲନ୍ତୁ, ମୁଁ ବୁଲିବି, ଆପଣଙ୍କୁ ବି ବୁଲେଇବି। ଆମର ବୁଲିବା ଷ୍ଟାର୍ଟ ହେଇଗଲା। ଏବେ ଫାଷ୍ଟ ଆମେ ଦେଖିଲୁ ଯେଉଁ ପଥର ଖୋଦେଇ, କାଠ ଖୋଦେଇ, ତାପରେ ମାଟିରେ ଯେଉଁ ତିଆରି କରନ୍ତି କଳସ, ଛୋଟ ଛୋଟ ହାଣ୍ଡି ଟାଇପ୍ର ଯେଉଁ କରନ୍ତି, ମାଟିରେ ବି ତିଆରି କରନ୍ତି। ଆମେ ସେଇଠୁ ଷ୍ଟାର୍ଟ କଲୁ। ମୁଁ ପଥର ଖୋଦେଇରେ ବେଶୀ କଲିନି, କାହିଁକିନା ମୋ ଭାଇ ସେଇଆକୁ କରୁଛି, ତ ମୁଁ ସେଇଟା ସ୍କିପ୍ କରିଗଲି। ମୁଁ ବାସ୍ ଟିକେ ଟିକେ ସବୁଥିରୁ ଦେଖିବାକୁ ଚେଷ୍ଟା କରିଛି, ନହେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଏବେ ମୁଁ ଚାଲିଲି ଡ୍ରେସ୍ ଆଉ ଶାଢ଼ୀ ସେକ୍ସନ୍କୁ। ତ ଏଥରକ ଗୋଟେ ଭଲ କରିଛନ୍ତି ଯେ ଶାଢ଼ୀ ଆଉ ଡ୍ରେସ୍, ଲୁଗା ସେକ୍ସନ୍ ସେସବୁ ଗୋଟେ କରିଦେଇଛନ୍ତି ଯେ ଲୋକ ଆସିକି ଇଆଡ଼ୁ ସିଆଡ଼ୁ ଆଉ ବୁଲିକି ଆଉ ଖୋଜିବାକୁ ପଡ଼ିବନି। ସେ ଗୋଟେ ସେକ୍ସନ୍ ପୁରା ରହିଲେ ତ ବେଡ଼ସିଟ୍ସ, ଅନ୍ୟ ଯେଉଁ ସବୁ କଟନ୍ ଜିନିଷ କିଣିବାର ଅଛି, ସେ ଗୋଟେ ସେକ୍ସନ୍ରେ ରଖିଛନ୍ତି। ଆଉ ସବୁ ଡେକୋରେସନ୍ ପାଇଁ ଆଉ ଯେଉଁ ସବୁ ରହୁଛି ପିକ୍ଚର୍ ହଙ୍କା, ସେସବୁ ଅଲଗା ସେକ୍ସନ୍ରେ ରଖିଛନ୍ତି। ଆଉ ମଝିରେ ତ ଷ୍ଟେଜ୍ ଅଛି। ତ ଏଇଟା ପୁରା ବଡ଼ ଷ୍ଟେଜ୍ ହେଇଛି। ଏବେ ତ ଷ୍ଟାର୍ଟ ହେଇନି, ସନ୍ଧ୍ୟା 7ଟା ପରେ ଷ୍ଟାର୍ଟ ହେବ। ଦେଖିବା, ମୁଁ ଯଦି ଗଲାବେଳେ ତ ଶୋ ଷ୍ଟାର୍ଟ ହେଇଥିବ ତ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ନାହିଁ ଘରକୁ ପଳେଇବା, ନହେଲେ ଲେଟ୍ ହେଇଯିବ ନା। ଏଇ ଜାଗାକୁ ଯେଉଁ ବି ବ୍ୟକ୍ତି ଆସିବ କି ଛୋଟ ଛୁଆ ଆସିବ, କିଏ ବି ବିରକ୍ତ ହେବେନି। ବଡ଼ଠୁ ଆରମ୍ଭ କରି ଛୋଟ ପିଲାଙ୍କ ପାଇଁ ସବୁ ସୁବିଧା ଅଛି। ଛୋଟ ପିଲାଙ୍କ ପାଇଁ ଖେଳ ବି ପଡ଼ିଛି, ନହେଲେ ସେମାନଙ୍କର ଏଠି କି କାମ? ସିଏ କହିବେ ବିରକ୍ତିଆ ଲାଗିବ, କ'ଣ କ'ଣ ଦେଖୁଛୁ ସବୁ। ତ ଛୋଟ ପିଲାଙ୍କ ପାଇଁ ଖେଳଣା ବି ପଡ଼ିଛି। ଏଇଟା ଖାଇବା ଷ୍ଟଲ୍, ସବୁତକ ଖାଇବା ଷ୍ଟଲ୍ ପଡ଼ିଛି। ଆଉ ମୋର ତ କିଛି ଖାଇବାର ନାହିଁ, ଜଷ୍ଟ ମୁଁ ପାଣି ପିଇବାକୁ ହିଁ ଆଇଥିଲି। ଏବେ ଡ୍ରେସ୍ ଆଉ ଲୁଗା ସେକ୍ସନ୍ ତ ବୁଲିଦେଲେ, ଏବେ ଚାଲନ୍ତୁ ହ୍ୟାଣ୍ଡକ୍ରାଫ୍ଟ ଦେଖିବା। ପ୍ରତିବର୍ଷ ତୋଷାଳି ଆସେ। ମୋତେ ବହୁତ ଭଲ ଲାଗେ ବି ତୋଷାଳି ବୁଲିବାକୁ, କାରଣ କିଛି ନୂଆ ନୂଆ ଦେଖିବାକୁ ଭଲ ଲାଗେ। ଖଣ୍ଡଗିରି ରେ ତ ନର୍ମାଲ୍, ସେଇଟା କମନ୍ ଜିନିଷ, ସବୁଠି ମେଳା ପଡ଼ୁଛି। କିନ୍ତୁ ତୋଷାଳି ମେଳା କିଛି ଅଲଗା। ସେଇଠି ସବୁ ଦେଶର ଲୋକ ଆସନ୍ତି। ତାଙ୍କର ଦେଶର ଯେଉଁଟା ସ୍ପେଶାଲିଟି ଥାଏ, ସେ ଯେଉଁଟା କରିପାରନ୍ତି ହ୍ୟାଣ୍ଡକ୍ରାଫ୍ଟ ଦ୍ୱାରା, ତ ସେଇଟା ସେ ନେଇକି ଆସନ୍ତି। ଭଲ ଲାଗେ। କାଠର ଜିନିଷ ହଉ କି ମୂର୍ତ୍ତିର ଜିନିଷ ହଉ କି ପେଣ୍ଟିଂ ହଉ, ପର୍ସ ହଉ, ଇୟରିଙ୍ଗସ୍ ହଉ, ତ କିଛି ୟୁନିକ୍ ଥାଏ, ଦେଖିବାକୁ ଭଲ ଲାଗେ। ଏଥରକ ବହୁତ ଭଲ ସେକ୍ସନ୍ କରିଛନ୍ତି, ଯେହେତୁ ଯାହାର ପେଣ୍ଟିଂ ଅଛି, ଯାହାର ତାଳପତ୍ର ଖୋଦେଇ କି ଭ୍ୟାନିଟି କି ଇୟରିଙ୍ଗସ୍, ଜୁଏଲେରୀ, ମାଟି, ସବୁ ଅଲଗା ଅଲଗା ସେକ୍ସନ୍ କରିଛନ୍ତି ଯେ ଲୋକ କନଫ୍ୟୁଜ୍ ହେବେନି ଯେ ଖୋଜିବାକୁ। ଏଥର ମୁଁ ନୂଆ ଜିନିଷଟେ ଦେଖିଲି ଆସିଛି, ତ ଚପଲରେ ଜୁଏଲେରୀ ଲାଗିଛି। ତ ମୁଁ କହିଲି କ'ଣ ଯେ ଜୁଏଲେରୀ ନେଇକି ହିଁ ପିନ୍ଧିଦିଅ। ଏଇଟା ଗୋଟେ ଅଲଗା ଆସିଛି, ଏଇଟା କେଉଁ ବର୍ଷ ଆସେନି। ଏଇ କାମଟି ତାରରେ କାମ ହେଇକି ପେଣ୍ଟିଂ ଚିତ୍ରଟା ହେଇଛି। ଆଉ ଏଇଟା ଗୋଟେ କ୍ୟୁଟ୍ ହେଇଛି, ଘାଗୁଡ଼ି I think କହନ୍ତି ସେଇଟା, ଯେଉଁ ଗାଈମାନଙ୍କରେ ଲାଗେ। ବହୁତ କ୍ୟୁଟ୍ ହେଇଥିଲା। ବହୁତ ହି ଜାଗାରୁ ଅଲଗା ଅଲଗା ଲୋକ ଆସିଛନ୍ତି। ପଞ୍ଜାବରୁ ଡ୍ରେସ୍ ଆସିଛି, କାଶ୍ମୀରରୁ ଡ୍ରେସ୍ ଆସିଛି। ଏଇ ଯେଉଁ ପିକ୍ଚରଟା, ସେଇଟା ଷ୍ଟୋନ୍ରେ ତିଆରି ହେଇଛି। ଆଉ ଏଇଟା ଗୋଟେ ଅଲଗା ବି ଅଛି ଯେ ଧାନରେ ସବୁ ତିଆରି ହେଇଛି। ସେଇଟା ବନ୍ଧା ହେଇ ବୁଣା ହେଇ ଧାନରେ ସେଇଟା ତିଆରି ହେଇଛି। ମୁଁ ସବୁ ଷ୍ଟଲ୍ ତ ଯାଇକି ଭିଡ଼ିଓ କରିପାରିବିନି, କାହିଁକିନା ବହୁତ ହି ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ମୁଁ ସବୁ ସେକ୍ସନ୍ରୁ ଅଳ୍ପ ଅଳ୍ପ ଭିଡ଼ିଓ କରିବାକୁ ଚେଷ୍ଟା କରିଛି। ତ ମୋତେ ତ ସେଠୁ ଆସିବାକୁ ଇଚ୍ଛା ହେଉନଥିଲା। ବେଷ୍ଟ କରିକି ତାଳପତ୍ର ଖୋଦେଇ ଆଉ ପଟ୍ଟଚିତ୍ର ତ ମୁଁ ଠିଆ ହେଇକି ଦେଖୁ ହିଁ ଥିଲି। ମୋତେ ଆସିବାକୁ ଜମା ବି ଇଚ୍ଛା ହେଉନଥିଲା।
ମୁଁ କେମିତି ମୋ ଟାଇମ୍ ପଳେଇଲା, ମୁଁ ଜାଣିପାରିଲିନି। ତ ଆପଣମାନେ ବି ଆସନ୍ତୁ, ଆପଣମାନେ ବି ମଜା ନିଅନ୍ତୁ, ଦେଖନ୍ତୁ। ଏଇଟା ଗୋଟେ ଭୁବନେଶ୍ୱରରେ ତୋଷାଳି ମେଳାରେ କେତେ ୟୁନିକ୍ ଜିନିଷ ପଡ଼ୁଛି, କେତେ ଭଲ ଜିନିଷ ପଡ଼ୁଛି। ଏବେ ଆସନ୍ତୁ ଦେଖିବା ତୋଷାଳି ମେଳାର ସବୁଠୁ ବେଷ୍ଟ କାରୁକାର୍ଯ୍ୟ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମାତା ସୁଭଦ୍ରାଙ୍କର ତିନି ରଥର କାରୁକାର୍ଯ୍ୟ। ଏଥିରେ କିଛି ୟୁନିକ୍ କରିଛନ୍ତି, ଯେହେତୁ ସବୁ ଥିମ୍ରେ ସଜେଇକି ସମ୍ବଲପୁରୀ ଥିମ୍ ରଖିଛନ୍ତି, ତ ସବୁ ଷ୍ଟାଇଲରେ ରଖିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି ଦେଖିବାକୁ। ତାପରେ ଯେଉଁଥିରେ ଲୁଗା ତିଆରି ହୁଏ, ବୁଣା ଯନ୍ତ୍ରଟି ସେଇଟା ଥୁଆ ହେଇଛି। ଫାଇନାଲି ଆମର ତୋଷାଳି ବୁଲା ସରିଲା। ଆମେ ଟିକେ ରେଷ୍ଟ ନେବା ପାଇଁ ବସି ପଡ଼ିଲୁ। ପ୍ରୋଗ୍ରାମ୍ ତ ଏବେ ଷ୍ଟାର୍ଟ ହେବାର ନାହିଁ, ତ ଆମର ବସି କିଛି ଲାଭ ନାହିଁ, ଆମର ଲେଟ୍ ହେଇଯିବ। ତ ଆମର ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ ଘରକୁ। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣ ବି ଆସନ୍ତୁ, ବୁଲିବେ, ଏନ୍ଜୟ କରିବେ। ତୋଷାଳି ମେଳା ଗୋଟେ ଏମିତି ଜାଗା, ଯାହାକୁ କୌଣସି ଜିନିଷ ବି ଖରାପ ଲାଗିବନି ଯେ ଏଇଟା ମୋତେ ଭଲ ଲାଗିଲାନି। ଏଠି ସବୁ ଜିନିଷ ଭଲ ଲାଗିବ। କିନ୍ତୁ ମୋତେ ସବୁଠୁ ବେଷ୍ଟ ଲାଗିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ଆଉ ତାଳପତ୍ର ଖୋଦେଇ ଆଉ ପଟ୍ଟଚିତ୍ର। ମୋତେ ଏଇ ତିନିଟା ବେଷ୍ଟ, ମୋତେ ସବୁଠୁ ଭଲ ଲାଗେ। ପଟ୍ଟଚିତ୍ର ମୋର ଅଲ୍ ଫେଭରେଟ୍। କିନ୍ତୁ ଆପଣଙ୍କୁ କ'ଣ ଭଲ ଲାଗିଲା? ତୋଷାଳି ମେଳାରେ ବୁଲିବାକୁ ଯାଆନ୍ତୁ ତ କ'ଣ ଭଲ ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ରହିଲି, ଟାଟା।